ହ୍ୟାଲୋ, ନମସ୍କାର। ମୁଁ ଅପରାଜିତା ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବହୁତ ଦିନ ହେଇଗଲାଣି ମୁଁ ମୋ ଚ୍ୟାନେଲରେ ଇଲିଶ ମାଛର ରେସିପି ସେୟାର କରିନଥିଲି, ତ ସେଥିପାଇଁ ଭାବିଲି ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଗୋଟେ ବହୁତ ହି ଟେଷ୍ଟି ଇଲିଶ ମାଛର ରେସିପି। ତ ସେଥିପାଇଁ ନେଇ ଆସିଛି ଆଜି ବେଙ୍ଗଲୀ ଷ୍ଟାଇଲରେ ଇଲିଶ ମାଛର ଝୋଳ। ଚାଲନ୍ତୁ, ଏଇଠି ରେସିପି ଦେଖି ନେବା। ଏଠି 4 ପିସ୍ ଇଲିଶ ମାଛକୁ ଭଲସେ ଧୋଇ ସାରିଲା ପରେ ମୁଁ ଏବେ ମାଛକୁ ମ୍ୟାରିନେଟ୍ କରିଦେବି। ଏଇଠି ଦେଇଦେଉଛି ମୁଁ 1 ଟି ସ୍ପୁନ୍ ଲୁଣ। ଲୁଣ ଦେଇ ସାରିଲା ପରେ ଏଠି ମୁଁ ଦେଉଛି 1 ଟେବଲ୍ ସ୍ପୁନ୍ ଏଠି ହଳଦୀ ଗୁଣ୍ଡ। ଏଠି ଟିକେ ହଳଦୀ ଗୁଣ୍ଡଟା ବେଶୀ ଦେଉଛି ମୁଁ। ତ ଏବେ ହଳଦୀ ଲୁଣ ଦେଇ ସାରିଲା ପରେ ମୁଁ ଏଠି ମାଛ ଗୁଡ଼ାକୁ ଭଲସେ ଦୁଇ ସାଇଡ଼୍ ମୁଁ ମ୍ୟାରିନେଟ୍ କରିନେବି। ଆଉ ଆପଣମାନେ ଏଇଠି ଚାହିଁଲେ ଲଙ୍କାଗୁଣ୍ଡ ବି, କାଶ୍ମୀରୀ ଲଙ୍କାଗୁଣ୍ଡ ବି ଦେଇପାରିବେ ବା ଅଳ୍ପ ଟିକେ ତେଲ ବି ଦେଇକି ଆକୁ ମ୍ୟାରିନେଟ୍ କରିନେବେ। ଏଇଠି ମାଛ ଝୋଳ ପାଇଁ ଗୋଟେ ମସଲାଟେ ରେଡ଼ି କରିନେଉଛି। ତା ପାଇଁ ଏଠି 1 ଟି ସ୍ପୁନ୍ କଳା ସୋରିଷ, 1 ଟି ସ୍ପୁନ୍ ଏଠି ହଳଦିଆ ସୋରିଷ, 1 ଟି ସ୍ପୁନ୍ ଏଠି ପୋସ୍ତ ଦେଉଛି। ଟେଷ୍ଟ ଅନୁସାରେ ଏଠି କଞ୍ଚା ଲଙ୍କା ଦେଉଛି, କିଛି ରସୁଣ ପାଖୁଡ଼ାକୁ ଦେଉଛି। ତାପରେ ଏଠି ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ଏଠି ଗୋଲମରିଚ, ଅଳ୍ପ ଟିକେ ଏଇଠି ପାଣି ଦେଇକି ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିନେବି। ଆପଣମାନେ ନିଜ ଟେଷ୍ଟ ଅନୁସାରେ ଏଠି କଞ୍ଚା ଲଙ୍କା ଆଡ଼ଜଷ୍ଟ କରିନେବେ। ଏଠି ଗୋଟେ ପ୍ୟାନ୍ରେ ସୋରିଷ ତେଲକୁ ଭଲସେ ଗରମ କରିସାରିଲା ପରେ ଏଠି ମ୍ୟାରିନେଟେଡ଼ ମାଛ ପିସ୍ ଗୁଡ଼ାକୁ ଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ପୁରା କ୍ରିସ୍ପି ହେବା ଯାଏଁ ଫ୍ରାଏ କରିନେବି। ଆପଣମାନେ ଚାହିଁଲେ ଏଠି ଲାଇଟଲି ଫ୍ରାଏ ବି କରିପାରିବେ। ଯେହେତୁ ଏଇ ମାଛ ଗୁଡ଼ା ବହୁତ ହି ଡେଲିକେଟ୍, ବହୁତ ନରମ, ଆପଣମାନେ ଧ୍ୟାନ ସେ ୟାକୁ ପଲଟଉଥିବେ, କାହିଁକିନା ଏଇଟା ଭାଙ୍ଗି ବି ଯାଇପାରେ। ତ ସେଥିପାଇଁ ମୁଁ ଧୀରେ ଧୀରେ କରିକି ଏଠି ଟର୍ନ କରିନେଉଛି ମାଛ ପିସ୍ ଗୁଡ଼ାକୁ। ଦେଖନ୍ତୁ, ଏଠି ପୁରା ଭଲସେ କ୍ରିସ୍ପି ହେଇଗଲାଣି ମାଛ ଗୁଡ଼ା। ଏବେ ମୁଁ ଆକୁ କାଢ଼ି ଗୋଟେ ସାଇଡ଼୍ରେ ରଖିନେଉଛି। ଏଠି ଦେଖନ୍ତୁ, ମାଛ ଗୁଡ଼ା ଫ୍ରାଏ ହେଇସାରିଲାଣି। ଏବେ ସେମ୍ ତେଲରେ ମୁଁ ଅଳ୍ପ ଟିକେ ଏଇଠି କଳା ଜିରା ଦେଉଛି। ଦେଇକି ଯେଉଁ ମସଲାଟା ପ୍ରିପେୟାର କରିଥିଲି ତାକୁ ଦେଇଦେଉଛି ଆଉ ଅଳ୍ପ ଟିକେ ଏଇଠି ମିକ୍ସର ଜାର୍କୁ ଧୋଇକି ପାଣିଟା ଦେଇଦେଉଛି। ଅଳ୍ପ ଟିକେ ଏଇଠି ମୁଁ ଦେଉଛି ହଳଦୀ ଗୁଣ୍ଡ, ଟେଷ୍ଟ ଅନୁସାରେ ଏଠି ମୁଁ ଲୁଣ ଦେଉଛି। ତାପରେ ଆକୁ ମସଲାକୁ 1ରୁ 2 ମିନିଟ୍ ପାଇଁ କୁକ୍ କରିନେବି। ଆପଣମାନେ ସୋରିଷ ମସଲାକୁ ବେଶୀ ସମୟ ଏଠି କଷିବେନି, କାହିଁକିନା ସୋରିଷ ମସଲାକୁ ବେଶୀ ସମୟ କଷିଲେ ସେଇଟା ପିତା ହେଇଯାଏ। ତ ଆକୁ ପୁରା 1ରୁ 2 ମିନିଟ୍ ପାଇଁ କଷି ସାରିଲା ପରେ ତେଲ ବି ପୁରା ଭଲସେ ମସଲାରୁ ବାହାରି ଆସିଛି। ଏବେ ଆକୁ ଆଉ ଥରେ ମୁଁ ମିକ୍ସ କରିନେଉଛି। ତାପରେ ଏଠି ମୁଁ 1ରୁ 2 କପ୍ ଗରମ ପାଣି ଦେଇଦେବି। ମାନେ ମୋତେ ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ଏଠି ମୁଁ ପାଣି ଆଡ଼୍ କରୁଛି। ଏଠି ଗରମ ପାଣି, ଆପଣମାନେ ଥଣ୍ଡା ପାଣି ଆଡ଼୍ କରିବେନି। ଗରମ ପାଣିରେ ଟେଷ୍ଟଟା ବହୁତ ଭଲ ଆସିଥାଏ, ସେଥିପାଇଁ। ତାପରେ ଏଠି ମୁଁ ଦେଇଦେଉଛି କିଛି କଞ୍ଚା ଲଙ୍କା ଆଉ ଫ୍ରାଏଡ଼୍ ମାଛ ଗୁଡ଼ାକୁ ଦେଇକି ଏଠି କଭର୍ କରିକି 1ରୁ 2 ମିନିଟ୍ ପାଇଁ କୁକ୍ କରିନେବି। ତ ଆମର ଏଠି ରେଡ଼ି ହେଇଯିବ ବେଙ୍ଗଲୀ ଷ୍ଟାଇଲରେ ଇଲିଶ ମାଛର ଝୋଳ। ଆଶା କରୁଛି ମୋର ଏଇ ରେସିପି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ରେସିପିକୁ ପ୍ଲିଜ୍ ଘରେ ଟ୍ରାଏ କରିକି ଦେଖିବେ। ମୁଁ ସିଓର ଅଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଆହୁରି ଗୋଟେ ନୂଆ ଭିଡ଼ିଓରେ।